ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଦିନଟା ଗୋଟେ ସ୍ପେଶାଲ୍ ଡେ, ଯେମିତିକି ଆଜି ହେଉଛି ଆରାଧ୍ୟାର ବର୍ଥଡେ। ତ ସମସ୍ତେ ପ୍ଲିଜ୍ ଆରାଧ୍ୟାକୁ ହାପି ବର୍ଥଡେ ବୋଲି ୱିଶ୍ କରିଦିଅନ୍ତୁ କମେଣ୍ଟରେ। ତ ଆଜିର ଦିନଟା କେମିତି କ'ଣ ଷ୍ଟାର୍ଟ ହେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆରାଧ୍ୟାର ମୋର ଆମେ ରେଡ଼ି ହେଇକି ଆସିଛୁ ମନ୍ଦିର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁରା ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ହାପି ବର୍ଥଡେ ୱିଶ୍ କରିନାହାନ୍ତି ଆରାଧ୍ୟାକୁ, ତାହେଲେ ଏବେ ହିଁ କରିଦିଅନ୍ତୁ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଏଇଟା ହେଉଛି ଆରାଧ୍ୟାର ଆଜି ଲୁକ୍। ଆଉ ତାକୁ ଏପର୍ଯ୍ୟନ୍ତ ଯଦି ହାପି ବର୍ଥଡେ ୱିଶ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ହାଇ ବୋଲ, ହାଇ।
ଦେଖୁଛନ୍ତି, ଆମେ ଆସି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଏବେ ଦେଖୁଛନ୍ତି, ରଥଯାତ୍ରା ପାଇଁକା ପ୍ରସ୍ତୁତି ଚାଲିଛି। ଆଉ ବାହାରେ ରଥଯାତ୍ରା ପାଇଁ ତିନି ରଥ ପ୍ରସ୍ତୁତ ହେଉଛନ୍ତି। ଆଉ ଆମେ ଏମିତି ରୋଡ଼ କ୍ରସ୍ କରିକି ଯାଉଛୁ, ଆରପଟକୁ ଯାଉଛୁ। ଆଉ ଏଠି ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ଜଗନ୍ନାଥ ମନ୍ଦିର ଏଠି। ଆଉ ସେଠିକି ବର୍ତ୍ତମାନ ଆମେ ଯାଉଛୁ। ଦେଖୁଛନ୍ତି, ଆକ୍ଚୁଆଲି ଏବେ ଅଣସର ଘରେ ଠାକୁର ଅଛନ୍ତି। ତ ଆମେ ଭିତରକୁ ଗଲୁ, ଦେଖିଲୁ ଯେ ଠାକୁର ତ ଏବେ ବନ୍ଦ ହେଇକି ଅଛନ୍ତି, ଦେଖୁଛନ୍ତି, ଘୋଡ଼େଇ ହେଇକି ଅଛନ୍ତି। ଆଉ ଏବେ ଆମେ ସେଥିପାଇଁ ଶିବ ମନ୍ଦିରରେ ଆମେ ଏଠି ପୂଜା କଲୁ। ଏଠି ଦେଖୁଛନ୍ତି, ସେଠି ଶିବ ମନ୍ଦିର ଅଛି। ଶିବ ମନ୍ଦିରରେ ଆମେ ପୂଜା କଲୁ ଆଉ ଠାକୁରଙ୍କ ଆଶୀର୍ବାଦ ନେଲୁ। କିନ୍ତୁ ଆମେ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇପାରିଲୁନି, କାହିଁକିନା ସେଠି ବନ୍ଦ ଥିଲା ଏବେ, ଯେହେତୁ ଠାକୁର ଅଣସର ଘରେ ଅଛନ୍ତି। ଆପଣମାନେ ଦେଖିଥିବେ, ଏହାର ପ୍ରିଭିୟସ୍ ବର୍ଥଡ଼େ ହଉ, ଯେବେ ତାର ବର୍ଥଡ଼େ ଥାଏ, ସେବେ ସେ ଲଗାଏ, ଗଛ ଗୋଟେ ଲଗାଏ ଆରାଧ୍ୟା। ତ ସେଥିପାଇଁ ଆଜି ମଧ୍ୟ ଦେଖୁଛନ୍ତି, ଏଠି ବୁଦ୍ଧଙ୍କ ମୁଣ୍ଡ ଟାଇପ୍ର ଗୋଟେ କୁଣ୍ଡ ଆଜି ମୁଁ କିଣିକି ଆଣିଛି। ଆଉ ସେଇଥିରେ ଏବେ ଆରାଧ୍ୟା ଏବେ ପ୍ଲାଣ୍ଟେସନ୍ କରିବ। ତ ଦେଖନ୍ତୁ ସେ କେମିତି କରୁଛି।
ଏଇଠି ଦେଖୁଛନ୍ତି, ତା ଆଣ୍ଟି ଆଉ ତା ଦିଦି ମିଶିକି ସେ ଲଗେଇ ଦେଇଛନ୍ତି ମେହେନ୍ଦି ଆଉ ଅଳତା ଆରାଧ୍ୟାକୁ। ଏବେ ଆମେ ଯାଉଛୁ କେକ୍ ଆଣିବା ପାଇଁ। ଆଉ ଏଇଟା ଦେଖୁଛନ୍ତି, ଗୋଟେ ବଢ଼ିଆ ଜିନିଷରେ ମୁଁ ଆପଣଙ୍କୁ ରାସ୍ତାରେ ଦେଖିଲି, ଏଇଟା ଗୋଟେ ବ୍ଲାକ୍ ଡାଇମଣ୍ଡ। ତ ୟା ଷ୍ଟୋରି ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା କେକ୍ ଆଣିବା। ଆମକୁ ଯେଉଁ କେକ୍ ପସନ୍ଦ ଆସିଗଲା, ତାକୁ ଆମେ ବର୍ତ୍ତମାନ ନେଇକି ପଳେଇ ଆସିଲୁ। ଏବେ ଦେଖୁଛନ୍ତି, ଘରେ ଚାଲିଛି ଡେକୋରେସନ୍ ଆଉ ବର୍ଥଡେ ପାର୍ଟି ପାଇଁ ଚାଲିଛି ଡେକୋରେସନ୍। ଆଉ ଏବେ ଦେଖୁଛନ୍ତି, ସମସ୍ତେ ଆମର ଗେଷ୍ଟ ଆସିଗଲେଣି, ଝିଅର ଫ୍ରେଣ୍ଡ ଆଉ ଆମର କିଛି କଲିଗ୍ସ, ଏମିତି ସମସ୍ତେ ଆସିଗଲେଣି। ତ ଏବେ ଆମେ କେକ୍ କଟିଂ କରିବା ଆଉ କିଛି ସମୟ ପରେ। ଏଠି ଦେଖୁଛନ୍ତି, ସବୁ ଖାଇବା ଆମର ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି, ଯେମିତିକି ପୁରୀ, ତରକାରୀ, ଦହିବରା, କ୍ଷୀରି ଆଉ ପିଠା, ତା ସହିତ ବରା, ଚାଉମିନ, ସିଙ୍ଗଡ଼ା, ଚାଉମିନ, ମୋମୋଜ ଏଇସବୁ, ଆଉ ତାପରେ ମିଠା, ଏଇସବୁ ଜିନିଷ ଆମର ପ୍ରସ୍ତୁତ ହେଇଯାଇଛି। ତ ପିଲାମାନେ କାଲି କେକ୍ କଟିଂ ସରିଲା ପରେ ସେମାନେ ଖାଇବେ। ସବୁ ଖାଇବା ମୁଁ ହିଁ ବନେଇଛି ଆଉ ଘରେ ସବୁ ବନେଇଛି।
ଏଇ ପୁରା ପରଫେକ୍ଟ ଷ୍ଟାଇଲ ତାର ନାଇଁ। ଏ ସେ ଶାହରୁଖ ଖାନ ଏମିତି କରିନଥିଲା କି?
ସେମାନେ ଡ୍ୟାନ୍ସ କରିବାରେ ଏତେ ମସଗୁଲ ହେଇଯାଇଛନ୍ତି, ସେମାନଙ୍କୁ ଭିଡ଼ି ଭିଡ଼ିକି ନେବାକୁ ପଡ଼ୁଛି କେକ୍ କଟିଂ କରିବା ପାଇଁ। ଆଉ ଏବେ ଦେଖୁଛନ୍ତି, କେକ୍ ଅଲରେଡ଼ି ରେଡ଼ି ହେଇଯାଇଛି, ତ ଆମେ କେକ୍ କଟିଂ ଏବେ କରିବୁ।
ଫାଟୁନି କଣ ପାଇଁ?
ଏଇଠି ଦେଖୁଛନ୍ତି, କେକ୍ କଟିଂ ସରିଗଲା। ଏବେ ସମସ୍ତେ ଖାଉଛନ୍ତି। ଖାଇସାରିକି ତାପରେ କିଛି ସମୟ ପରେ ଘରକୁ ଯିବେ। ତ ଆଜିର ବର୍ଥଡେର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ତାପରେ ସେକେଣ୍ଡ ଥିଙ୍ଗ ହେଲା, ମୁଁ ଯେଉଁଟା ଅନବକ୍ସିଂର ଭିଡ଼ିଓ, ମାନେ ଯେମିତିକି ତା ଗିଫ୍ଟ ଅନବକ୍ସିଂର ଭିଡ଼ିଓ ମୁଁ ଆପଣମାନଙ୍କୁ ଅଲଗା ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ତା ସହିତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ବ୍ଲେସିଂସ୍ ବହୁତ ସାରା ଦିଅନ୍ତୁ ଆରାଧ୍ୟାକୁ। ତ ୟା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।